ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟମନ୍ଦିରର ଗର୍ଭଗୃହ ଚାରିପାଖରେ ନିର୍ମାଣ କରାଯାଉଛି ମଜବୁତ ଲୁହା ଷ୍ଟ୍ରକ୍ଚର। କ୍ରେନ୍ ଜରିଆରେ ଚାଲିଛି ନିର୍ମାଣ କାମ। ଏକ ଐତିହାସିକ ନିଷ୍ପତ୍ତି କ୍ରମେ କୋଣାର୍କ ସୂର୍ଯ୍ୟମନ୍ଦିରରୁ ବାଲି କାଢ଼ିବା ପାଇଁ ଗତବର୍ଷ ସେପ୍ଟେମ୍ବର ମାସରେ ଭୂମି ପୂଜା କରିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ। ଏହାପରେ ଚଳିତ ବର୍ଷ ଜାନୁଆରୀରେ ବାଲି କାଢ଼ିବା ପାଇଁ ଆରମ୍ଭ ହୋଇଥିଲା ଷ୍ଟ୍ରକ୍ଚର ନିର୍ମାଣ କାମ। ହେଲେ କୌଣସି କାରଣବଶତଃ କାମ ଆରମ୍ଭ ହେବାର କିଛି ଦିନ ପରେ ବନ୍ଦ ରହିଥିଲା। ଏବେ ପୁଣି ଥରେ ଜୋରସୋରରେ ଷ୍ଟ୍ରକ୍ଚର ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଏହାକୁ ସ୍ୱାଗତ କରିଥିଲେ ବି ଏନେଇ ସମସ୍ତ ତଥ୍ୟ ଏଏସ୍ଆଇ ସାର୍ବଜନୀନ କରୁ ବୋଲି ଦାବି କରିଛନ୍ତି। ଏପଟେ ଏଏସ୍ଆଇ ଅଧୀକ୍ଷକ କହିଛନ୍ତି ଯେ ସୂର୍ଯ୍ୟମନ୍ଦିରରୁ ବାଲି କାଢ଼ିବା ଆରମ୍ଭ ହୋଇନି, ଏବେ କେବଳ ଜଗମୋହନର ସ୍ଥିତି ପରଖିବାକୁ ଷ୍ଟ୍ରକ୍ଚର ନିର୍ମାଣ କରାଯାଉଛି। ଏହାପରେ ଗର୍ଭଗୃହ ଉପରିଭାଗରୁ ଡ୍ରିଲ୍ କରାଯାଇ ଭିତର ସ୍ଥିତି ଅନୁଧ୍ୟାନ କରାଯିବ। ଏହାପରେ କୋର୍ କମିଟି ନିଷ୍ପତ୍ତି ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମ ମନ୍ଦିର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ କାଲି କାମ ଆରମ୍ଭ ହେଇଛି, ଏଇଟା ସର୍ବଜନୀନ କରାଯାଇ ନାହିଁ। କୋଉ ପ୍ରକାରରେ ଏହାର ବାଲି ଖନନ କରାଯିବ ତାର ଗୋଟେ ସର୍ବଜନୀନ କରାଯାଉ ଏବଂ ଲୋକଙ୍କୁ ଅବଗତ କରାଯାଉ ଯେ ଏଇଭଳି ଇଏରେ ଟେକ୍ନୋଲୋଜିରେ ଆମେ ବାଲି କାଢିବୁ।
ବର୍ତ୍ତମାନ ଯେଉଁ ଆମର ଯେଉଁ ଷ୍ଟ୍ରକ୍ଚରଟା ଯେଉଁଟା ତିଆରି ହେଉଛି, ଏଇଟା ଗୋଟେ ୱାର୍କିଂ ପ୍ଲାଟଫର୍ମ ତିଆରି ହେଉଛି। ଜଗମୋହନର ଷ୍ଟ୍ରେଙ୍ଗଥଟାକୁ ଆନାଲିସିସ୍ କରିବା ପାଇଁ ହେଉଛି ଏଇଟା। ପ୍ଲାଟଫର୍ମଟା ତିଆରି ସରିଲା ପରେ ଆମେ ଦେଖିବା, ସେଠି ଗୋଟେ ଡ୍ରିଲ୍ କରିକି ଦେଖିବା ତାର ଇନର ଷ୍ଟ୍ରେଙ୍ଗଥ କେମିତି ଅଛି। ଦେଖିଲା ପରେ ତାପରେ ଆମେ କୋର୍ କମିଟି ଆମେ ଡିସାଇଡ୍ କରିବେ ଯେ ଆମେ ସେଟା ବାଲି କଢାଯିବ ନା କଢାଯିବନି, ସେଟା ତାପରେ ଡିସାଇଡ୍ କରି ଆମେ ଫର୍ଦର ଆକ୍ସନ୍ ନିଆଯିବ।
ଐତିହାସିକଙ୍କ ମତରେ କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ପଥର ଖସୁଥିବାରୁ 1903 ମସିହାରେ ତତ୍କାଳୀନ ଇଂରେଜ ସରକାର ସୂର୍ଯ୍ୟମନ୍ଦିର ସୁରକ୍ଷା ଦୃଷ୍ଟିରୁ ଗର୍ଭଗୃହର ଉପରିଭାଗ ଯାଏଁ ବାଲି ଭର୍ତ୍ତି ହୋଇଥିଲା। କିନ୍ତୁ କିଛି ବର୍ଷ ତଳେ Roorkee Centre for Building Research Institute ପକ୍ଷରୁ ଗର୍ଭଗୃହର ସ୍କାନିଂ ଏବଂ ଏଣ୍ଡୋସ୍କୋପିରୁ ଜଣାପଡ଼ିଥିଲା ବାଲିସ୍ତର ଗର୍ଭଗୃହ ଉପରିଭାଗରୁ 17 ଫୁଟ ତଳକୁ ଦବିଯାଇଛି। ଏହାପରେ ଗର୍ଭଗୃହରୁ ବାଲି କାଢ଼ି ଏହାର ସୁଦୃଢ଼ୀକରଣ ଲାଗି ଏଏସ୍ଆଇ ନିଷ୍ପତ୍ତି ନେଇଥିଲା। ଏପଟେ ଭୂତତ୍ତ୍ୱବିତ୍ କହୁଛନ୍ତି ଯେ ବାଲି କଢ଼ାଯିବା ଫଳରେ ମନ୍ଦିର ଅଧିକ ଦୀର୍ଘସ୍ଥାୟୀ ହେବ। ତେବେ ବାଲି କାଢ଼ିବା ବେଳେ ଯେଭଳି ମନ୍ଦିର ଉପରେ କୌଣସି ପ୍ରଭାବ ନ ପଡ଼େ, ଏଏସ୍ଆଇ କର୍ତ୍ତୃପକ୍ଷ ତାହା ସୁନିଶ୍ଚିତ କରିବା ଆବଶ୍ୟକ।
6 ବର୍ଷ ତଳେ ବି ଏଣ୍ଡୋସ୍କୋପିରେ ବାହାରିଥିଲା କି ବାଲିଟା ତଳକୁ ଦବି ଯାଇଛି, ତା ଭିତରେ କେତେ ବିମ୍ ଗୁଡ଼ା ପଡ଼ିଛି, ପଥର ପଡ଼ିଛି। ଏଇଟା ସବୁ ଅଲରେଡ଼ି କିଛି ନୂଆ ଜିନିଷ ନୁହେଁ। ଦେଖନ୍ତୁ, ପ୍ରଥମ କଥା, ଏଇ ଯେଉଁ ପ୍ରକ୍ରିୟା ହେଉଛି ଏଇଟା ଆଗରୁ କେବେ ବି ଦୁନିଆର ଇତିହାସରେ ହେଇନି। ଏଇଟା ଗୋଟେ ୟୁନିକ୍ ଜିନିଷ, ଷ୍ଟାଣ୍ଡ ଆଲୋନ୍, ତାର କିଛି ଆଗରୁ ପ୍ରେସିଡେନ୍ସ ନାହିଁ। ସର୍ଟନ୍ ଏଲିମେଣ୍ଟ ଅଫ୍ ରିସ୍କ ଅଛି। ଏଏସ୍ଆଇ ଯାହା ବି କରିବ ବହୁତ ଭାବି ମାପିକି କରିବ।
ଏଏସ୍ଆଇ ଯେଉଁ ପଦକ୍ଷେପ ନେଇଛି ନିଶ୍ଚୟ ରୂପରେ ଗୋଟେ ସ୍ୱାଗତଯୋଗ୍ୟ। ରିମୁଭାଲ ଅଫ the sand ହେଲେ ମନ୍ଦିରର ଷ୍ଟାବିଲିଟି ନିଶ୍ଚୟ ବଢିବ। ଭାଇବ୍ରେସନ କରିବାର ଆବଶ୍ୟକ ନାହିଁ, କାରଣ ଗୋଟେ ଭାଇବ୍ରେସନ କଲେ ଗୋଟେ ୱିକ୍ର ପଥର ଯଦି ଥରେ ଖସି ପଡ଼ିଲା, ସେ ଆସ୍ତେ ଆସ୍ତେ, ସେତେବେଳେ ସିମେଣ୍ଟେସନଟା ଏବେ ସିମେଣ୍ଟେସନ ବହୁତ ଭିନ୍ନ ହେଇଛି। ତେଣୁ ସେତେବେଳେ ଯୋଉ ଚୂନ ଫୁନ ଦେଇକି ବ୍ୟବହାର କରିଥିଲେ ନିଶ୍ଚୟ ରୂପରେ ୱିକ୍ ହେଉଛି ଏବଂ ଭାଇବ୍ରେସନଟା ଟିକେ କମେଇବାର ଆବଶ୍ୟକ।
କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଆକଳନ କରିଛି ଏଏସ୍ଆଇ। ଏବେ ଅପେକ୍ଷା କେବେ ଗର୍ଭଗୃହ ଭିତର ସ୍ଥିତି ଅନୁଧ୍ୟାନ ସରିବ ଏବଂ ଆରମ୍ଭ ହେବ ବାଲି କଢ଼ା ପ୍ରକ୍ରିୟା। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।